ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆପଣଙ୍କ ହାତ ତିଆରିରେ ଗୋଟେ କଳାକାର ତିଆରି ହେଇଥିବା ଗୋଟେ ଛୋଟ କଳାକାରଟେ ଆଶିଷ, ଚଳିତ ବର୍ଷ ବିଶ୍ୱ ଦରବାରରେ ଅଛି।
ଆଜି ବହିର କେମିତି କ'ଣ ଠିକ୍ଠାକ୍ ଚାଲିଛି?
ଏ ବହିଟା ଗୋଟେ ସମ୍ପୂର୍ଣ୍ଣ ଫ୍ୟାମିଲିଆର ଷ୍ଟୋରି, ଗୋଟେ ପାରିବାରିକ ଷ୍ଟୋରି। ଆକୁ ଯିଏ ବସିବ ପ୍ରଥମରୁ ନାଟକ ଆରମ୍ଭରୁ ଦେଖିବ, ସେ ନାଟକ ଶେଷ ପର୍ଯ୍ୟନ୍ତ ସେ ଦେଖିବ, ତାର ଉଠିକି ଯିବାକୁ ଟିକେ ବି ଇଚ୍ଛା ହେବନି। ନାଟକଟି ପୁରା ଅଲଗା ଟାଇପ୍ର ନାଟକ ତିଆରି ହେଇଛି।
ଆପଣଙ୍କର କ'ଣ ତାର?
ମୋର ଖଳ ଚରିତ୍ର, ଭିଲେନ୍ ଏଥିରେ।
ଆଉ ତାର ମାନିଆ ଟିକେ?
ମଉସା କେସ୍ନା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହେବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି, ଆଉ ଯଦି କେବେ ଦରକାର ପଡ଼େ ମାଆକୁ ବି ବିକିଦେବି।
ଆପଣଙ୍କ ଏଇ ଯେଉଁ ଦମଦାର ଡାଇଲଗ୍, ୟାକୁ ଦର୍ଶକ କେମିତି ନେଉଛନ୍ତି?
ଦର୍ଶକ ବଢ଼ିଆ, ବହୁତ ବଢ଼ିଆ ନେଉଛନ୍ତି। ସେଇଥିପାଇଁ ତ ଖଣ୍ଡଗିରି ଆମେ 6 ରାତି କଲୁ, ବହୁତ ଲୋକଙ୍କ ଭଲ ପାଇବା ମିଳିଥିଲା। ବହୁତ ଖଣ୍ଡଗିରିରେ 6 ରାତି ନାଟକଟା କଲୁ, ବହୁତ ଭଲ ପାଇବା ମିଳିଥିଲା।
ଆଚ୍ଛା, ଏବେ ଏସବୁ ଯାତ୍ରା କଳାକାରଙ୍କର ବିବାଦ ଶୁଣିବାକୁ ମିଳୁଛି।
ବିବାଦ କ'ଣ, ସେଇଟା ହେଉଛି ଗୋଟେ କଳାକାର ଆଉ ଗୋଟେ ମାଲିକମାନଙ୍କ ଭିତରେ ଭୁଲ ବୁଝାମଣାର ଅଭାବ, ଆଉ କିଛି ନାହିଁ। ସେଇଟା ଗୋଟେ ମାଲିକ ହଉ ଗୋଟେ କଳାକାର ହଉ, ତାଙ୍କ ଭିତରେ କ'ଣ ଭୁଲ ବୁଝାମଣା ଗୋଟେ ହେଇଛି, ଦିନେ ଦିନେ ସର୍ଟ ଆଉଟ୍ ହେବ, ଆଉ ଏଥିରେ କିଛି ନାହିଁ। ଭୁଲ ବୁଝାମଣା ପାଇଁ ଗୋଟେ କଥାଟା ଅଲଗା ଅର୍ଥଟା ଅନର୍ଥ ହେଇଯାଏ, ସେଇ ପରିସ୍ଥିତି ହେଇଛି, ହେଇଯିବ, ଠିକ୍ଠାକ୍ ସବୁ ହେଇଯିବ।
କମ୍ପ୍ରମାଇଜ ହେବା ବଦଳରେ ମୋଡ଼ ଅଲଗା ଆଡ଼ିକି ନେଉଛି।
ନାଇଁ, କମ୍ପ୍ରମାଇଜ ହେଇଯିବ। ମୋଡ଼ ତ ସବୁବେଳେ ନିଏ, କଥା ଅଛି ମାନେ ନଥା ଅଛି, ତାର ମୋଡ଼ ହେବ, କିନ୍ତୁ ତାପରେ କମ୍ପ୍ରମାଇଜ ବି ହେଇଯିବ, ସବୁ ଜିନିଷ ହେଇଯିବ କମ୍ପ୍ରମାଇଜ।
ମାନେ ଗୋଟେ ମାଲିକରୁ ଆଉ ଗୋଟେ ମାଲିକ ଅଭିଯୋଗ କରିବାର ସୁରା ବି ଆସିଯାଉଛି।
ଦେଖନ୍ତୁ, ଯେଉଁଠି କଳାକାର ହଉ ମାଲିକ ସହିତ କି ମାଲିକ କଳାକାର ସହିତ ହଉ, ଯେଉଁ କଥା ଏପଟ ସେପଟ କି ପଇସା ପତ୍ର ଭଲ ମନ୍ଦ ଯାହା ବି ହେଇଥାଉ, ସୁବିଧା ଅସୁବିଧା, ରହିବା ଖାଇବା ଯେଉଁ ନେଇ ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହୁଏ, ସେଇଟା କ'ଣ ହୁଏ, ନଥିବ ନଥିବ ଯେତେବେଳେ ବାହାରିବ ସବୁ ଏକାବେଳେ ବାହାରିବେ, ସବୁ ଏକାବେଳେ ସବୁ କଥାଗୁଡ଼ା ବାହାରିବ। ତେଣୁ ବାହାରିଲା ପରେ ସେ ଧୀରେ ଧୀରେ ପୁଣି ସର୍ଟ ଆଉଟ୍ ହେଇଯିବ, ସେମିତି କିଛି ହେବନି ପ୍ରୋବ୍ଲେମ୍।
ସିଏ କ'ଣ ଗୋଟିଏ କଳାକାର, ଆଉ ତ ପୁଣି କଳାକାର ଅଛନ୍ତି?
ଅଛନ୍ତି। କାହା କ୍ଷେତ୍ରରେ ତ କହିପାରିବେନି ତ ସମସ୍ତେ, ଆମେ କହିପାରିବେନି କାହା କ୍ଷେତ୍ରରେ କ'ଣ ହେଉଛି। ଯିଏ ଯେମିତି କରିବ ସେମିତି ପାଇବ, ପ୍ରଥମ କଥା ହେଲା। ତାପରେ ଯଦି ବି ସେମିତି ଘଟଣା ଗୋଟେ ଘଟିଛି, ଏଇ ଯାତ୍ରା ପାର୍ଟି କଳାକାରଙ୍କୁ ନେଇକି ଯେଉଁ ହେଇଛି, ଆହୁରି ବହୁତ କଳାକାର ଅଛନ୍ତି। କଳାକାର କେହି ଚାହାନ୍ତିନି ବ୍ଲେମ୍ ହେବାକୁ, ପ୍ରଥମ କଥା ହେଲା। ଆଉ ମାଲିକମାନେ ବି କିଏ ଚାହାନ୍ତିନି ବ୍ଲେମ୍ ହେବାକୁ। ମାଲିକ ଚାହାନ୍ତି କଳାକାରଙ୍କୁ ନେଇକି ଯାତ୍ରା ପାର୍ଟି ସଂସ୍ଥା ଚଳେଇବା ପାଇଁ। କଳାକାର ଚାହେଁ, ଗୋଟେ କଳାକାର ଭଲ କଳାକାର ଚାହେଁ ମାଲିକମାନଙ୍କ ପାଖରେ ରହିକି ଚାକର ହୋଇ କାମ କରିବା ପାଇଁ। ତ ସେମିତି କିଛି ନାହିଁ। ଯଦି ବି କିଛି ଗୋଟେ ଅସୁବିଧା କ'ଣ ଭୁଲ ତ୍ରୁଟି ହେଇଛି, ମୁଁ ଚାହୁଁଛି ସେଟା ସମାଧାନ ହେଇକି ପୁଣି ଭଲ ବାଟକୁ ଆସୁ।
ଏସବୁ କ୍ଷେତ୍ର ହେବା ପରେ ଦର୍ଶକ ମୁହଁ ଫେରୁଛନ୍ତି।
ଦର୍ଶକ ମୁଁ ଫେରେଇବେନି, ଯଦିଓ ଦର୍ଶକଙ୍କର ଭଲ ପାଇବା ଯାତ୍ରା ପ୍ରତି ଅଛି, ଏ ବିବାଦ ପ୍ରତି ନାହିଁ। ଯେହେତୁ ବିବାଦଟା ଉଠିଛି, ଲୋକଟେ ଦେଖୁଛନ୍ତି କ'ଣ ହେଉଛି, କିନ୍ତୁ ଦର୍ଶକଙ୍କର ଭଲ ପାଇବା ହେଉଛି ନାଟକ ପ୍ରତି, ଯାତ୍ରା କଳାକାରଙ୍କ ପ୍ରତି। ତେଣୁ ସେ ଯେଉଁ ବିବାଦ ଉଠିଛି, କିଛି ଦିନ ପରେ ଦବିଯିବ, ପୁଣି କିଛି ଅସୁବିଧା ହେବନି। ଦର୍ଶକ ପୁଣି ନାଟକ ଦେଖିବେ, ଦର୍ଶକ ଭଲ ପାଇବା ଯାତ୍ରା ଦେଖିବାରେ ଦର୍ଶକ।
ଆପଣଙ୍କ ଜୀବନରେ ଏମିତି କିଛି ହୋଇଛି?
ନାଇଁ, ସେମିତି କିଛି ହେଇନି।
ଆଉ ଆପଣଙ୍କର ଇଚ୍ଛା କ'ଣ ଅଛି ଆପଣଙ୍କର?
ମୋର ଇଚ୍ଛା ଗୋଟେ ଜିନିଷ, ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କର ଭଲ ପାଇବାରେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଉଛନ୍ତି, ମୁଁ ଚାହୁଁଛି ମୋତେ ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ଓଡ଼ିଶାର ଯେତେ ଅଗଣିତ ଦର୍ଶକ ବନ୍ଧୁ ଅଛନ୍ତି, ମୋତେ ସମସ୍ତେ ଭଲ ପାଆନ୍ତୁ, ମୋର ଆଉ କିଛି ଦରକାର ନାହିଁ।